ନାରାୟଣ ନାରାୟଣ ବନ୍ଧୁମାନେ, ଆଜି ବୁଲବୁଲ ନାହିଁ, ତେଣୁକରି ମୁଁ ବାଧ୍ୟ ହୋଇକି ତାର ବ୍ଲଗ୍ ଠିକ୍ କରୁଛି। ସେ ଆଜି ସ୍କୁଲ ପଳେଇଛି। ଚାଲନ୍ତୁ ଦେଖିବା ଆମର ଦ୍ୱିତୀୟ ପାଳି ମଙ୍ଗଳବାର କେମିତି କରାଯାଉଛି।
ପେଟ ବଥାଇଲା ତାର ହୋଇ କିଛି କ୍ଷଣ।
ଆମର ଏଠି ମାଉସୀ ବହି ପଢୁଛନ୍ତି।
ମୁଖେ ତୁମ୍ଭ ଦେଇ ତହିଁ।
ଏଠି ଆମ କଲୋନୀର ସମସ୍ତେ ପୂଜା କରୁଛନ୍ତି।
ନଗ୍ର ନର ନାରୀ ମାନେ
ସଜଡ଼ା ବଜଡ଼ାରେ ଲାଗି ପଡ଼ିଛନ୍ତି।
ବୃଦ୍ଧ କାଳେ ପୁତ୍ର ଦାନ ପାଇଲା ବୋଇଲେ। ହେଉ ହେଉ ବୋଲିଣ ବୋଲନ୍ତି ସର୍ବଜନେ ଆନନ୍ଦ ହୋଇଲେ।
ମାଙ୍କ ପାଇଁ ଆମର ମାଟିରେ ଲିପା ହେଇକି ମନ୍ଦିର କରାଯାଇଛି।
ବୁଲି ଚାରି ଦିନ ଯାନ୍ତେ ନାହୁଡ଼ି ସେ ଭାବି ବନ୍ଧୁ ଘର। ସାତ ପୁତ୍ର ସାତ ବୋହୂ ଆଣିବାର ଜାଣ। ଅର୍ଜୁନ ଶୁଣିଣ କହନ୍ତି ଯେ ଭଗବାନ, ମଙ୍ଗଳାକୁ ସେହି ଦିନ ପାଇଲା ପୁତ୍ର ଦାନ। ଧୂପ ଦୀପ ଦେଇ ଶଙ୍ଖ ବଜାଇ ନଥିଲା। ସାତ ବୋହୂ ଘେନି ସେବା କରୁଛନ୍ତି ଯହୁଁ, ଦେଖିଣ ମଙ୍ଗଳା ଯେ ସାନନ୍ଦ ହେଲେ ତହୁଁ। ଉଭା ଯେ ହୋଇଲେ ମାଏ ବିଜେ କରିଗଲେ, ତାର ପୁତ୍ରମାନଙ୍କୁ ଯେ ପ୍ରାଣ ଦାନ ଦେଲେ। ସେହି ବର୍ଷ ସେହି ବର୍ଣ୍ଣ ସେହି ଚିହ୍ନ ତଥା ରୂପବନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। ପାଟପତ୍ର ମାଛ ଶାଗ ଘେନିଣ ହୋଇଲେ, ଆପଣା ଘରେ ଆସି ପ୍ରବେଶ ହୋଇଲେ। ତାହା ଯେ ଯାହାର ଘରେ ଥାଇ ପ୍ରବେଶ ହୋଇଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନେ ପଡ଼ିଲା ମଙ୍ଗଳବାର ପୁଣି। ଏତେ ଏବେ ଏଣେ ଚାଣ୍ଡାଳୁଣୀ ପୂଜା ବିଧି ଆଣିଗଲା। ହାଟ ବଜାର ବୁଲିଣ ପଦାର୍ଥ କିଣିଲା। ଦୂତମାନେ ଗୁପତରେ ବସି ବସି ଜଗି ବସିଥିଲେ। ଗଜର ଦାନ୍ତରେ ତାକୁ ପ୍ରହାର ଯେ କଲେ। ଥୋକାଏ ମାଂସ କାଟି ବଂଶୀ ଥୋକ କଲେ। ଥୋକାଏ ସ୍ୱର୍ଣ୍ଣ ସୁଗଳ ମୁଖ ଜଣାଇଲେ। ହଣା ହୋଇଥିବା
ଏବେ ଠାକୁର ପୁରାପୁରି ସଜଡ଼ା ହେଇସାରିଲେଣି। ଆସନ୍ତୁ ଦେଖିବା ଆମ ପୂଜା।
ଆରେ ଦୂତେ, ତୁମେ ମାନେ ମନ୍ଦ କରିବ।
ଏପଟେ ସୂର୍ଯ୍ୟଙ୍କ ପାଇଁ ଅର୍ଘ୍ୟ ଦିଆଯାଇଛି। ଏଠି ମଙ୍ଗଳାଙ୍କର, ସେପଟେ ଆମର କଳସୀ ବସିଛନ୍ତି।
ଢିଙ୍କିରେ କୁଟିବ ମାଂସ, ଶିଳରେ ବାଟିବ।
ଆଉ ଏଇଟା ବନ୍ଦା ପାଇଁ ଥୁଆ ହେଇଛି ଫୁଲ, ଦୁବ, ଅରୁଆ ଚାଉଳ, କର୍ପୂର। ଏଇଟା ସୂର୍ଯ୍ୟଙ୍କ ପାଇଁ ହଳଦୀ ପାଣି। ଆଉ ଏଇଟା ହେଲା ଆମର ପଣା।
କିଛି ଦିନ ଗଲା।
ଏଇଟା ଲାଷ୍ଟରେ ଠାକୁରଙ୍କୁ ଦିଆଯିବ।
ହୋଇଲା। ଏଣେ ରାଜଦୂତେ ଠାବେ ଠାବେ ରହିଥିଲେ। ତାର ସାତ ପୁତ୍ରକୁ ଯେ ଖଡ଼ଗରେ ହାଣିଲେ। ମୁଁ ଆସି ରାଜଦୂତେ ଛାମୁରେ କହିଲେ, ସାତ କୂପେ ସାତ ପୁତ୍ରେ ପୋତିଛୁ ବୋହିଲେ। ତା ଶୁଣି ମହାରାଜା ଆନନ୍ଦ ହୋଇଲେ। କେମନ୍ତ ପ୍ରକାରେ ସେଉ ବଞ୍ଚିବେ ବୋଇଲେ। ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ଖଇ ମୁଆଁ ବାଟ ଯେ ବଜାରେ କିଣଇ। ଏମନ୍ତ ବେଳାରେ ଲୋକେ କହିଲେ ଥୋକେ, ତୋର ସାତ ପୁତ୍ର ରାଜା ପୋତିଲେ କୂପେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମାଏ ବୋଲୁଛନ୍ତି, ତୁମ କାନ୍ଦୁ କାହିଁ ପାଇଁ? ଯା ଯା, ତୋର ମନ ବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଝିଅ ବୋହୂ ସଙ୍ଗେ ଘେନି ସେଠାରେ ବସିଲା। ଏମନ୍ତ ସମୟେ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ଯେ ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ବେଗ ବେଗ କରି ପୂଜା ବିଧି ସାରିଲା। ତାର ପୁତ୍ରମାନଙ୍କୁ ଯେ ମାଂସ ତହିଁ ଦେଲା। ଆନନ୍ଦ ହୋଇନେ ଆପଣା ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ବେଗ ବେଗ କରି ପୂଜା ବିଧି ସାରିଲା। ତାହା ଶୁଣି ମହାରାଜା ଆସନ୍ତା ମଙ୍ଗଳବାର କରି ମାଂସ ଧୂଳିରେ ଫିଙ୍ଗିବ। ଆଜ୍ଞା ପାଇଁ ଦୂତ ହେଲା। ପୂର୍ବ ପରକାରେ ଘର।
ପତାକା ଗଳି ପଡ଼ିଲା।
ଏଇ ଗଛଟା ଯୋଉ ଦିଶୁଛି, କି ଗଛ?
ଦେଖୁ ଦେଖୁ ମଦ ଦୁଧ ପାଲଟିଲା ତହୁଁ, ଅମୃତ ହୋଇଲା ମାଂସ।
ଏବେ ଆମର ବହି ପଢ଼ା ସରିଲା। ଏବେ ପାଣି ଛଡ଼ିଆ ହେବ ମାଆଙ୍କ ପାଖରେ। ଆସନ୍ତୁ ଦେଖିବା ମାଉସୀ କେମିତି ପାଣି ଛଡ଼ଉଛନ୍ତି। ଏବେ ଆମର ପୂଜା ଆରମ୍ଭ ହେଲା।
ଦେବତା 33 କୋଟି ଦେବତା ଦଶ ଦିଗପାଳ। ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ହେ ପ୍ରଭୁ ନିରାକାର ସର୍ବାରିଷ୍ଟ ଶାନ୍ତି କର। କାଢିବା ଏଇ ଗିନା ଦେ ଦେ କାଢି।
ଏବେ ପଣା ଦିଆହେଉଛି ମାଆଙ୍କୁ, ହଳଦୀ ପାଣି। ନାଇଁ, ସୂର୍ଯ୍ୟଙ୍କୁ ଦିଅ, ସୂର୍ଯ୍ୟଙ୍କୁ ଦିଅନ୍ତୁ। କଳସ ପାଖେ ଟିକେ ଦେଇଦିଅନ୍ତୁ। କଳସ ପାଖେ ଟିକେ, ସେଇଠି ଟିକେ, ଆଉ ସୂର୍ଯ୍ୟଙ୍କ ପାଖେ। ହୁଁ ହୁଁ ଭାଉଜ, ଆପଣ ସୂର୍ଯ୍ୟଙ୍କୁ ଟିକେ ପାଣି ଛଡ଼େଇଦେବେ। ମାଉସୀ ଏତେ ବାଟ କ'ଣ ଯାଇପାରିବେ? ହାତ ପାଇବନି। ମାଉସୀ, ଟିକେ ଘଣ୍ଟି ବଜେଇ ଦିଅନ୍ତୁ। ହଁ, ଫୁଲ ଭର୍ତ୍ତି କରିକି ହଳଦୀ ପାଣି ଅଜାଡ଼ି ଦିଅନ୍ତୁ। ବହଳିଆ ଅଛି। ଏଇଟା ଘର ହଳଦୀ, ବଟା ହଳଦୀଟା, ମାନେ ଯୋଉ କୁଟା ହଳଦୀ ବୋଧେ। ସେ ଛଡ଼େଇ ଦେଇକି ପାଣି ଟିକେ ଦେଇଦେବେ ତ। ମାଉସୀ, କଦଳୀ ପତ୍ରଟା ଥାଳି ଉପରେ ଥୋଇକି ଦେଇ ଦିଅନ୍ତୁ। ହଁ, ଦୀପ ତାତି ଥିବ। ଏବେ ଆମର ପାଣି ଛଡ଼ିଆ ସରିଲା। ଏବେ ଆମର ପ୍ରସାଦ ଯିବ ବାଟକୁ ଦିଆ ହେବା ପାଇଁକା ତିନି ଛକରେ। ଚାଲନ୍ତୁ ଦେଖିବା କେମିତି ଦିଆଯାଉଛି। ଏବେ ସମସ୍ତେ ମାଆଙ୍କର ଆଳତି କରିବେ।
ଏବେ କର୍ପୂର ଆଳତି ହେଉଛି। ତାପରେ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଏଇ ମାଆଙ୍କର ପୂଜା କଲେ ସବାରିଷ୍ଟ ଖଣ୍ଡନ ହୁଏ ବୋଲି କୁହାଯାଇଛି। ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଏହି ପୂଜା ବିଶେଷ କରି ପିଲାମାନଙ୍କ ପାଇଁ ଏବଂ ଦେଶର ବିଶ୍ୱର ମଙ୍ଗଳ ପାଇଁ ଏହାକୁ ବାଟ ଓଷା ରୂପରେ ଘରର ସ୍ତ୍ରୀ ଲୋକମାନେ, ମୁରବୀମାନେ ବି ମଧ୍ୟ କରିଥାନ୍ତି। ଏବେ ଜଣେ ଜଣିକି ବନ୍ଦେଇ ଦିଅ। ହଁ, ନେଇଯାଅ, ପତ୍ର ନେଇଯାଅ। ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଯାଅ, ଏକୁଟିଆ ଯାଆନ୍ତିନି। କିଏ ଯିବ? ଏ ଯୋଉ ୟା ମମି ଯାଅ, ବବଲୁ ମମି।
ସେଟା କଞ୍ଚାଟା ଅଛି, ହବନି। ଏ ମାଉସୀ ଟିକେ ଏ
ଏବେ ଜଣଙ୍କ ପରେ ଜଣେ ବନ୍ଦାପନା କରୁଛନ୍ତି। ଏବେ ପଣା ବାଟକୁ ଯିବ ତିନି ଛକରେ ଦିଆ ହେବା ପାଇଁ। ବାଟକୁ ଯାଉଛନ୍ତି ପଣା ଦେବା ପାଇଁ। ଯାହା ଏଥରକ ଲିପି ଟିକେ ହୁଳହୁଳି ପକେଇଲା, ଜମା ପକେଇ ପାରେନି। ଆଉ କିଏ ରହିଲେ? ତମ ପାଖରେ କରିଦେଇଛ? ସେମାନେ 2 ଜଣ କରିଦେଇଛନ୍ତି, ସମସ୍ତେ ସରିଲେ। ସରିଗଲା। ଏବେ ସମସ୍ତେ ସିନ୍ଦୁର ଲଗେଇବେ। ଲଗେଇ ସାରନ୍ତୁ, ସମସ୍ତେ ସିନ୍ଦୁର ଲଗେଇବେ, ମାଆଙ୍କ ସିନ୍ଦୁର। ତାପରେ ଆମର ପଣା ସମସ୍ତେ ଟିକେ ଟିକେ ପାଇବେ। ତାପରେ ଜେଝା ଘରକୁ ଯିଏ ଯିବେ। ଆମ ପୂଜା ସରିଗଲା। ପୁଣି ତୃତୀୟ ପାଳି ଅପଲୋଡ଼ କରିବୁ। ଆପଣମାନେ ୟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ରଚୁର ମାତ୍ରାରେ। ପୁଣି ତୃତୀୟ ପାଳିର ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଏବେ ଆମର ପଣା ବଣ୍ଟନ କରାହେଉଛି। ହଉ ସାଙ୍ଗମାନେ, ଏବେ ରଖିଲି।